Hello friends, welcome back to my new mini vlog. ତ ସାଙ୍ଗମାନେ, ଆମର ଯେମିତିକି ଜାଣୁଛନ୍ତି କି ସାବିତ୍ରୀ ଅମାବାସ୍ୟା, ତ ଆମର ସାବିତ୍ରୀ ଅମାବାସ୍ୟା ପଳେଇଲାନି। ଆମର ସାବିତ୍ରୀ ଅମାବାସ୍ୟା ଯିବାର 15 ଦିନ ପରେ ମହାରାଷ୍ଟ୍ର ମାନେ ମରାଠୀ ଲୋକମାନଙ୍କର ବଟ ପୂର୍ଣ୍ଣିମା ଆସେ। ଯେମିତି ଆମେ ସାବିତ୍ରୀ ପୂଜା କରନ୍ତି, ସେମାନଙ୍କ ପାଇଁ ସେମ୍ ସେମିତି କିଛି ଅଲଗା। ଚାଲନ୍ତୁ ଦେଖିବା। ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ମାନେ ବଟ ପୂର୍ଣ୍ଣିମା ମତଲବ ତାଙ୍କେ ବରଗଛକୁ, ବଟ ଗଛକୁ ସେମାନେ ପୂଜା କରନ୍ତି ନିଜ ନିଜର ସ୍ୱାମୀମାନଙ୍କର ଆୟୁଷ ଅନୁଯାୟୀ, ମାନେ ଆୟୁଷ ଅନୁଯାୟୀ ନୁହେଁ, ଆୟୁଷ ପାଇଁ, ସରି, ମାନେ ନିଜ ନିଜର ସ୍ୱାମୀଙ୍କର ଆୟୁଷ ପାଇଁ। ଏଠି ମୋ ସାଙ୍ଗ କେତେ ଗୁଡ଼ାଏ ଫଳମୂଳ, ଏସବୁ ଆମ୍ବ ମାନେ ଆପଣ ଦେଖୁଛନ୍ତି ନା, ଏ ଆମ୍ବ ସବୁ ସିଏ ବାଣ୍ଟିବ, ମାନେ ହଳଦୀ କୁଙ୍କୁମ ମାନେ କରିବ ଆଉ ସିଏ ବାଣ୍ଟିବ। ଏଠି ବ୍ରାହ୍ମଣମାନେ ଆସନ୍ତିନି, ନିଜେ ନିଜେ ପୂଜା କରନ୍ତି, ମାନେ ବଟଗଛ ମୂଳେ ଯାଇକରି ନିଜ ନିଜ ସ୍ୱାମୀମାନଙ୍କର ଲମ୍ବା ଆୟୁଷ ପାଇଁ। ତ ଏଠି ସାଙ୍ଗ ହଳଦୀ କୁଙ୍କୁମ କରିଦେଲା। ଆଉ ଗୋଟେ ମୁଁ ଟିକେ କହିବାକୁ ରଖିବି, ଏଠି ନା ମାନେ ନିଜର ପରର ଏଠିକି ଦେଖା ଦେଖି ନାହିଁ, ଯିଏ ଯାଉ ମାନେ ଡାକିକିରି ହଳଦୀ କୁଙ୍କୁମ କରିପାରିବ। ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ଆଗକୁ ଏବେ ଦେଖିବେ କି କୁକୁରଟା ଦେଖନ୍ତୁ, କ'ଣ କରିବେ, ପଶୁପକ୍ଷୀମାନଙ୍କୁ ତ ଏମିତି ହିଁ ଦିନରେ ତାଙ୍କମାନଙ୍କୁ ଭଲ ମନ୍ଦ ଖାଇବାକୁ ମିଳିଥାଏ। ତ ମୁଁ ଟିକେ ଫୁଟେଜ୍ ନେଇଗଲି। ତାପରେ ମୋର ଦେଖନ୍ତୁ, ମୋର ମାନେ ମୁଁ ଆଙ୍କୁ ଚିହ୍ନିନି ଜାଣିନି, ତଥାପି ସେ ମୋତେ ଡାକିଲେ ଆଉ କହିଲେ, "ତାଇ ଆସ, ମୁଁ ତୁମକୁ ହଳଦୀ କୁଙ୍କୁମ କରି।" ମାନେ ଏଠି ସେମିତି କିଛି ନିଜର ପର ଦେଖନ୍ତିନି, ଯାହାକୁ ଡାକିକି ହଳଦୀ କୁଙ୍କୁମ କରନ୍ତି। ମୁଁ ତାଙ୍କୁ ହଳଦୀ କୁଙ୍କୁମ କରି, ସେ ମୋତେ ହଳଦୀ କୁଙ୍କୁମ କରି। ତ ମାନେ ନିଜ ନିଜର ସ୍ୱାମୀମାନଙ୍କର ଆୟୁଷ ପାଇଁ। ତ ଏଠି ମାନେ ସେଠି ଗାଁର କହୁଛନ୍ତି ଗ୍ରାମ ଦେବତୀ, ସେଇଟାକୁ ଭାଙ୍ଗିକିରି ଭଲ ଭାବରେ ବନେଇବେ। ତ ଫାଇନାଲି ସାଙ୍ଗ ମୋର ହଳଦୀ କୁଙ୍କୁମ କରୁଛି ଏଠି। ତ ଜାଣିଛନ୍ତି ସାଙ୍ଗମାନେ, ଆଗକୁ ଦେଖିବେ ସିଏ ମୋର ପାଦ ଛୁଇଁବ, କାହିଁକି ନା କେତେ ବଡ଼ ହେଉଛି ହୁଅନ୍ତୁ ନା କାହିଁକି, କେତେ ଛୋଟ ହେଉଛନ୍ତି ହୁଅନ୍ତୁ ନା କାହିଁକି, ହଳଦୀ କୁଙ୍କୁମ କଲା ମାନେ ତାଙ୍କେ ନିଶ୍ଚିତ ପାଦ ଛୁଇଁବେ। ଆଉ ଏମିତି ତାଙ୍କେ ତିନିଥର, ମାନେ ତିନିଥର, ପାଞ୍ଚ ଥର, ସାତ ଥର, କିଏ ମାନେ ନିଜ ନିଜର ଅନୁଯାୟୀ ଏମିତିକି ମାନେ ତିନିଥର ଉପର ମାନେ ତଳ ଉପର କରିକିରି ସେ ଆମ୍ବ ଆଉ ଯାହା ବି ମାନେ ନିଜ ନିଜର ସକ୍ଷମ ଅନୁଯାୟୀ ଯାହା କିଛି ଫଳମୂଳ ଦେଇପାରିବେ, ଏମିତି ଦିଅନ୍ତି। ତ ଆଉ ଗୋଟେ ସାଙ୍ଗ ବି ଆସିଥିଲା, ତାକୁ ବି ସେମିତି କଲା। ଆଉ ବହୁତ ମଜା ଲାଗିଲା। ମାତ୍ର ଏହି ମାନେ ଦେଖନ୍ତୁ ଏମିତି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଏବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ବାଏ।